ମୋ ଭାଇ ମୋ ଠାରୁ 4 ବର୍ଷ ବଡ଼। ସିଏ ମୋତେ ବାପା ମାଙ୍କର ସ୍ନେହ ଦେଇ ଛୋଟରୁ ବଡ଼ କରିଛି। ମୋ ହାତ ଧରି ସେ ମୋତେ ଚାଲିବା ଶିଖେଇଛି। ତା କାନ୍ଧରେ ବୋହି ମୋତେ ସ୍କୁଲକୁ ନେଇ ଦୁନିଆ ଦେଖେଇଛି। ବାପା ମା ନାହାନ୍ତି ବୋଲି ମୋତେ ସେ କେବେ ଅନୁଭବ କରିବାକୁ ଦେଇନି। ମୋତେ କିଏ ପଦୁଟିଏ କହିଲେ କି ମୋ ସହ କିଏ ଲାଗିଲେ ମୋ ଭାଇନା ଜମା ବି ସହିପାରିବନି। ମୋତେ ଟିକେ ଦୁଃଖ ଆସିଲେ ମୋ ଭାଇ ମୁଣ୍ଡରେ ପଥର ଖସି ପଡ଼ିଲା ପରି ଲାଗେ। ରାକ୍ଷୀ ପୂର୍ଣ୍ଣିମାକୁ ମୋ ଭାଇ ଚାତକ ପରି ଅନେଇ ବସୁଥିଲା ମୋ ହାତରୁ ରାକ୍ଷୀ ବାନ୍ଧିବା ପାଇଁ। ହେଲେ ଏବେ ରାକ୍ଷୀ ପୂର୍ଣ୍ଣିମା ଆସୁଛି ଆଉ ଯାଉଛି, ହେଲେ ମୋ ଭାଇ ଆଉ ଆସୁନି। ଏ ଭାଇ, ଏ ଅଲିଅଳି ଭଉଣୀଟାକୁ ତୁ କେମିତି ଭୁଲି ପାରିଲୁ ରେ? ସତରେ କ'ଣ ଏ ଭଉଣୀ କଥା ତୋର କେବେ ମନେ ପଡୁନି? ମୋ ହାତରୁ ରାକ୍ଷୀ ବାନ୍ଧିବାକୁ ତୋର କ'ଣ ଇଚ୍ଛା ହଉନି? ତୋ ସୁନା ଭଉଣୀକୁ ଏତେ ଦିନ ହେଲା ନ ଦେଖି ତୁ ରହିପାରୁଛୁ କେମିତି? ରାକ୍ଷୀ ପୂର୍ଣ୍ଣିମାରେ ତୋ ହାତକୁ କେମିତି ଖାଲି ରଖିପାରୁଛୁ ତୁ? ମୋ ପାଠପଢ଼ା ସରିବା ପରେ ଭଲ ବରଟିଏ ଦେଖି ମୋତେ ବାହା କରେଇଦେଲୁ। ଶାଶୁଘର ଲୋକଙ୍କ ଇଚ୍ଛା ଅନୁସାରେ ସବୁ କିଛି ଦେଇ ମୋତେ ଖୁସିରେ ରହିବାକୁ କହିଥିଲୁ। ମୋତେ ରାଜକୁମାର ପରି ପାଳି ରାଣୀ କରି ଶାଶୁଘରକୁ ପଠେଇ ଦେଇଥିଲୁ। ଆଉ କହିଥିଲୁ, ମୋ ସୁଖରେ ଦୁଃଖରେ ମୋ ପାଖରେ ତୁ ସବୁବେଳେ ଛିଡ଼ା ହବୁ। ରାକ୍ଷୀ ପୂର୍ଣ୍ଣିମାରେ ଯୋଉଠି ଥିଲେ ବି ମୋ ପାଖକୁ ତୁ ଫେରି ଆସିବୁ, ରାକ୍ଷୀ ବାନ୍ଧିବୁ। ହେଲେ ତୋ କଥା ତୁ ରଖିପାରିଲୁନି ରେ ଭାଇ। ଆଜି ଦେଖ, ମୋ ଶାଶୁ ଘରେ ମୁଁ କେତେ ଖୁସିରେ ଅଛି, ହେଲେ ମୋ ଖୁସି ଦେଖିବାକୁ ତୁ ଟିକିଏ ବି ଆସୁନୁ ନା। ମୋ ବାହାଘରର ପ୍ରଥମ 2 ବର୍ଷ ତୁ ଆସି ରାକ୍ଷୀ ବାନ୍ଧି ଯାଇଥିଲୁ। ତୁ ଆସିଲେ ତତେ ଦେଖି ମୋ ଶାଶୁଘର ବି ମତେ ସ୍ୱର୍ଗପୁରୀ ପରି ଲାଗୁଥିଲା। ହେଲେ ତାପରେ ଆମ ଭାଇ ଭଉଣୀଙ୍କ ହସ ଖୁସିରେ ସତେ ଯେମିତି କାହାର ନଜର ହାତ ଥିବା ଯାଏ ମୋର ବିଶ୍ୱାସ ଅଛି ଭାଇ, ଦିନେ ନା ଦିନେ ତୁ ଆସିବୁ ମୋ ପାଖକୁ ରାକ୍ଷୀ ବାନ୍ଧିବାକୁ। ଯୋଉଦିନ ଭାଉଜଙ୍କୁ ତାଙ୍କ ଭାଇ ଅବହେଳା କରିବ, ସେଇଦିନ ଭାଉଜ ଏ ନଣନ୍ଦର ଦୁଃଖ ଠିକ ବୁଝିପାରିବେ।
ଆଉ ତୁ ନିଶ୍ଚୟ ତୋର ଏଇ ଗେଲି ଭଉଣୀ ପାଖକୁ ରାକ୍ଷୀ ବାନ୍ଧିବାକୁ ଆସିବୁ। ମୁଁ କେବଳ ଅନେଇ ବସିଛି ସେଇ ଦିନକୁ ରେ ଭାଇ, ସେଇ ଦିନକୁ। Bureau report, A1 Odia.